ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର ୩,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ପୂର୍ବରୁ ନେଇଥିଲେ ୧୦,୦୦୦ ଟଙ୍କା। ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୟାଗଡ଼ ଜିଲ୍ଲା ଗଣିଆ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା। ବାଲି ଟ୍ରକ୍ ଛାଡ଼ିବା ପାଇଁ ୧୫,୦୦୦ ଟଙ୍କା ଦାବି କରିଥିଲେ, ହେଲେ ୧୩,୦୦୦ ଟଙ୍କାରେ ତୁଟିଥିଲା। ୧୦,୦୦୦ ଟଙ୍କା ନେଇଥିଲେ। ଆଜି ସରକାରୀ କ୍ୱାର୍ଟରରେ ବାକି ୩,୦୦୦ ଟଙ୍କା ନେବା ବେଳେ ଧରାପଡ଼ିଲେ ଗଣିଆ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା। ବାରମ୍ବାର ଅତିରିକ୍ତ ତହସିଲଦାର ବେଆଇନ ଭାବେ ଟଙ୍କା ଦାବି କରି ଆସୁଥିଲେ। ବାଲି ଟ୍ରକର ସମସ୍ତ କାଗଜପତ୍ର ଠିକ୍ ଥାଇ ମଧ୍ୟ ଅତିରିକ୍ତ ତହସିଲଦାର ତାଙ୍କୁ ଲାଞ୍ଚ ମାଗିଥିଲେ। ଏନେଇ ଦଶପଲ୍ଲା ବ୍ଲକ ଦ୍ୱାର ଗାଁର ଅଜିତ କୁମାର ପ୍ରଧାନ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଟଙ୍କା ଦେବାବେଳେ ନୟାଗଡ଼ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡରେ ଧରିଛି।
ଏଟା ଅଜିତ କୁମାର ପ୍ରଧାନ। ମୋ ଗାଡ଼ି ୨୩/୭/୨୦୨୩ ତାରିଖ ଦିନ ବାଲି ନେଇ ବୁଝେଇ ନେଇକି ଆସିବା ବେଳେ ରାତି ପାଖାପାଖି ୧୧ଟାରୁ ୧୨ଟା ସମୟରେ ଗଣିଆ ଆଡ଼ିସନାଲ୍ ତହସିଲଦାର ଯାହାକି ଗାଡ଼ିକୁ ଅଟକାଇ, ମୋର ଗାଡ଼ିର ପରମିଟ୍ ଅଛି ଆଉ ୱାଇ ଫର୍ମ ବି ଭ୍ୟାଲିଡ଼ିଟି ଥାଇ ମଧ୍ୟ ସିଏ ମୋତେ କହିଲେ କି ଗାଡ଼ିକି ଫାଇନ୍ କରିବି ଆଉ ମୋତେ ୧୫,୦୦୦ ଟଙ୍କା ଦିଅ। ସିଏ ୧୫,୦୦୦ ଟଙ୍କା ମ୍ୟୁଚୁଆଲ୍ କରିକି ସେ ୧୩,୦୦୦ ଟଙ୍କାରେ ଫାଇନାଲ୍ କରିଥିଲେ। ୧୦,୦୦୦ ଟଙ୍କା ଅଲରେଡ଼ି ନେଇସାରିଛନ୍ତି, ଆଉ ୩,୦୦୦ ଟଙ୍କା ଦେଉଥିଲି। ଭିଜିଲାନ୍ସକୁ ତ ୨୪ ତାରିଖ ଦିନ ଜଣେଇଲି। ଜଣେଇଲା ପରେ ସାର୍ ଆକ୍ସନ୍ ନେଲେ। ଆଉ ୧୦,୦୦୦ ନେଇଥିଲେ ସାର୍ ୨୪, ୨୫ ତାରିଖ ଦିନ। ଆଜି ସକାଳ ପାଖାପାଖି ୮:୩୦ରୁ ୯ଟା ଭିତରେ ସେ ମୋଠୁ ୩,୦୦୦ ଟଙ୍କା ନେଲେ। ସେ ସମୟରେ ସାର୍ ବସିଥିଲେ, ବସିକି ତାଙ୍କ ନିଶରେ କଲର୍ କରୁଥିଲେ। ମୁଁ ଦେବା ଭିତରେ ସାର୍ କହିଲେ ସେଇ କାଲକୁଲେଟର୍ ତଳେ ରଖିଦିଅନ୍ତୁ। କାଲକୁଲେଟର୍ ତଳେ ରଖିଥିଲି। ତାପରେ ସାର୍ ଯାଇକି ଚଢ଼ଉ କରିଛନ୍ତି। ନିଅନ୍ତି ବହୁତ ଥର, କିନ୍ତୁ ଗୋଟେ ଲୋକ ସମ୍ଭାଳିଲା ଭଳିଆ ହେଇଗଲେ, ତାପରେ ଅତ୍ୟଧିକ ହେଇଗଲା ପରେ ଗୋଟେ ଲୋକ ସମ୍ଭାଳି ନ ପାରିଲା ପରେ ଆଉ କ'ଣ କରିଯିବ ଆଜ୍ଞା।
ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।